କଳା ସଂସ୍କୃତି ଏବେ ବି ବଞ୍ଚିଛି। ନାଟକକୁ ଉପଭୋଗ କରିବାକୁ ଏବେ ବି ଅଛନ୍ତି ଦର୍ଶକ। ମଞ୍ଚ ନାହିଁ କି ଲାଇଟ୍ ନାହିଁ। ନାଟକର ଅବଧି ମାତ୍ର ଅଧଘଣ୍ଟା। ଭଦ୍ରକ ଆନନ୍ଦବଜାରଠାରେ ଆମ କଲମର ବାର୍ଷିକ ଉତ୍ସବରେ ପରିବେଷିତ ହୋଇଥିଲା ଶ୍ରୁତି ନାଟକ ସଞ୍ଜ ନଇଁବାକୁ ଅଳପ ବାକି।
ପୁତ୍ର କନ୍ୟା ମୋହରେ ସେମାନଙ୍କୁ ସାମାଜିକ
ନାଟକ ଚାଲିଛି, କିନ୍ତୁ ରାତି ନୁହେଁ, ଦିନରେ।
ମୋ ଭିତରଟା
ମାତ୍ର ଅଧ ଘଣ୍ଟାରେ ସରୁଛି ନାଟକ। ଟିମ୍ରେ ଅଛନ୍ତି ମାତ୍ର 9 ଜଣ।
ପ୍ରତିଷ୍ଠିତ ହେଇଛନ୍ତି ସମାଜରେ।
କଳାକାର 4 ଜଣ, ବାଦ୍ୟଯନ୍ତ୍ର ଶିଳ୍ପୀ 4 ଓ ଜଣେ ଉପସ୍ଥାପକ। ନାଟକର ନାଁ ହେଉଛି ସଞ୍ଜ ନଇଁବାକୁ ଅଳପ ବାକି। ମଞ୍ଚରେ ଆଲୋକ ନାହିଁ କି ସାଜସଜ୍ଜା ବି ନାହିଁ। ନିଜ ନିଜର ଡାଇଲଗ କହୁଛନ୍ତି କଳାକାର। ଦୃଶ୍ୟ କିଛି ଦେଖିବାକୁ ନାହିଁ। କଳାକାରଙ୍କ କଣ୍ଠରୁ କେବଳ ଶୁଣି ଶୁଣି ନାଟକକୁ ଅନୁଭବ କରିବା ସହ ତାରି ଭିତରେ ମଜି ଯାଇଛନ୍ତି ଶ୍ରୋତା। ଭଦ୍ରକ ଆନନ୍ଦ ବଜାରଠାରେ ପ୍ରଥମ ଥର ଏହି ଶ୍ରୁତି ନାଟକକୁ ଆୟୋଜନ କରିଥିଲା ଆମ କଲମ ଅନୁଷ୍ଠାନ।
ମୁଁ ପ୍ରଥମେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲି ଯେ କ'ଣ ଏଠି ହେଉଛି, ଗୋଟେ କିଛି କ'ଣ ହେଉଛି। ତାପରେ ଶୁଣିଲା ପରେ ଶ୍ରୁତି ନାଟକ ଯାହାକି ଗୋଟେ ନୂତନ ଶୈଳୀରେ ଅତି ମନୋରଞ୍ଜନର ମାଧ୍ୟମ ବୋଲି ବି ଆମେ ତାଙ୍କୁ ମାନେ କହିପାରିବା, ଯାହାକି ଅତି ସୁନ୍ଦର ଭାବରେ ସଂଳାପ ଦ୍ୱାରା ଆମ ହୃଦୟକୁ ଅତ୍ୟନ୍ତ ସ୍ପର୍ଶ କଲା, ଯେଉଁଟାକି ବହୁତ ପରିବେଶଟିକୁ ବହୁତ ସୁନ୍ଦର କରିଥିଲା ଆଉ ନାଟକଟି ବି ବହୁତ ଭଲ ଲାଗିଲା।
ତଥାପି ଏହାକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଗଣମାନସରେ ଏହାର ଗୋଟିଏ ପ୍ରଚାର ପ୍ରସାର କରି ପୁଣି ଥରେ ଏହାକୁ ଉଜ୍ଜୀବିତ କରିବା ପାଇଁ ଏବଂ ନାଟକ ମାଧ୍ୟମରେ ସାମାଜିକ ବାର୍ତ୍ତା ଏବଂ ସଂସ୍କାରମୂଳକ ବାର୍ତ୍ତା ପ୍ରଚାର କରିବାର ଆମର ମୂଳ ଲକ୍ଷ୍ୟ। ଆଉ ଏ ଶ୍ରୁତି ନାଟକ ଏହା ଖୁବ୍ କମ୍ ସମୟ ଭିତରେ ସରୁଛି ଏବଂ ଖୁବ୍ କମ୍ କଥାରେ ଅନେକ କଥାକୁ ଲୋକଙ୍କ ପାଖରେ ଥୋଇ ଦେଇ ହେଉଛି।
ବ୍ୟସ୍ତବହୁଳ ଜୀବନ, ଯାତ୍ରା ତଥା ନାଟକ ପ୍ରତି ରୁଚି ରଖୁଥିବା ଦର୍ଶକ ରାତିରେ ମଞ୍ଚ ନାଟକ ଦେଖିପାରୁନାହାନ୍ତି। ତେଣୁ ଏଭଳି ଶ୍ରୁତି ନାଟକ ଆଦୃତ ହେବା ନେଇ ଆଶା ବାନ୍ଧିଛନ୍ତି କଳାକାର। ସଞ୍ଜ ନଇଁବାକୁ ଅଳପ ବାକି ନାଟକରେ ବର୍ଣ୍ଣିତ ହୋଇଛି 4 ଜଣ ବୃଦ୍ଧଙ୍କ କାହାଣୀ। ନିଜ ସନ୍ତାନମାନଙ୍କ ଦ୍ୱାରା ଉପେକ୍ଷିତ ହୋଇଛନ୍ତି ଏମାନେ। ବୃଦ୍ଧାଶ୍ରମରେ 4 ଜଣ ବାପାଙ୍କ କଥୋପକଥନର ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। କେମିତି ଜଣେ କୃଷକ, ଶ୍ରମିକ, ରାଜନେତା ଓ ଶିକ୍ଷକ ନିଜ ସନ୍ତାନ ସନ୍ତତିଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରିଥିଲେ, କିନ୍ତୁ ପରିଣତ ବୟସରେ ସେମାନେ ହେଲେ ଉପେକ୍ଷିତ।
ସେହି ପରମ୍ପରା ଓଡ଼ିଶାର ଅଛି, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ଏହା ବହୁଳ ଭାବରେ ପ୍ରସାରିତ। ଆମ ପଡ଼ୋଶୀ ପଶ୍ଚିମବଙ୍ଗରେ ଶ୍ରୁତି ନାଟକର ପରମ୍ପରା ବହୁଳ ଭାବରେ ମଞ୍ଚସ୍ଥ ହେଉଛି ବିଭିନ୍ନ ବୌଦ୍ଧିକ ମଞ୍ଚରେ। ଆମେ ପ୍ରଥମ ଥର ପାଇଁ ଆଜି ପରୀକ୍ଷାମୂଳକ ଭାବରେ ତାକୁ ଉପସ୍ଥାପନ କଲୁ ଏ ବାର୍ଷିକ ଉତ୍ସବ ଅବସରରେ।
ସେଇ ସଂଳାପରେ ହିଁ ଦୃଶ୍ୟ ନିର୍ମାଣ କରାଯାଏ, ସମୟ ନିର୍ମାଣ କରାଯାଏ, ଅବସ୍ଥା ନିର୍ମାଣ କରାଯାଏ, ବ୍ୟକ୍ତିର ବୟସ ନିର୍ଦ୍ଧାରିତ କରାଯାଏ। ସେଇ ସଂଳାପ ଭିତରେ ଏବଂ ନିଜର ଆବେଦନ, ଯେଉଁ ଡାଇଲଗ ଏକ୍ସପ୍ରେସନ୍ ଯାହାକୁ କୁହାଯାଏ ବା ସଂଳାପ କଥନ ଶୈଳୀ ବା ଉପସ୍ଥାପନ, ତାରି ମାଧ୍ୟମରେ ହିଁ ଆମକୁ ସବୁକିଛି କି ଦର୍ଶକଙ୍କ ପାଖରେ ପହଞ୍ଚେଇବାର ଏକ ମଜବୁତ ପ୍ରଚେଷ୍ଟା କରାଯାଏ।
ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ସଂଳାପ ସମୂହ ପାଇଁ।